ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଭାଜ୍ୟତା ନିୟମ। 1ରୁ 10 ପର୍ଯ୍ୟନ୍ତ ଯେଉଁ ସବୁ ସୂତ୍ର ଅଛି, ସେ ବିଷୟରେ ଆଲୋଚନା କରିବା। କେଉଁ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ କିଛି ନିୟମ ଅଛି। ସେସବୁ ନିୟମ ଗୁଡ଼ିକ ଯଦି ଆମେ ଜାଣିବା, ତାହେଲେ ଆମେ ଅତି ସହଜରେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ କେଉଁ ସଂଖ୍ୟା ଦ୍ୱାରା ସେହି ସଂଖ୍ୟା ବିଭାଜ୍ୟ ହେବ, ତାହା ଆମେ ଜାଣିପାରିବା। ତେବେ ଆସନ୍ତୁ, ଆଜି ଆମେ ସେହି ବିଭାଜ୍ୟତା ନିୟମ ଗୁଡ଼ିକୁ ଆଲୋଚନା କରିବା 1ରୁ 10 ପର୍ଯ୍ୟନ୍ତ। 1 ଦ୍ୱାରା ବିଭାଜ୍ୟତା। ସବୁ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହୋଇପାରିବ। ଯେକୌଣସି ସଂଖ୍ୟା ହେଇଥାଉ ନା କାହିଁକି, ସେହି ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହେବ। ଯଥା 1, 2, 3, 4, 5 ଇତ୍ୟାଦି ଯେତେ ସବୁ ସଂଖ୍ୟା ଅଛି, ସେହି ସବୁ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହୋଇପାରିବ। ବର୍ତ୍ତମାନ ଦେଖିବା 2 ଦ୍ୱାରା ବିଭାଜ୍ୟତା ନିୟମ। 2 ଦ୍ୱାରା ବିଭାଜ୍ୟତା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଅଙ୍କ ଥାଏ, ସେହି ସବୁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ଦେଖିବା, ଗୋଟିଏ ସଂଖ୍ୟା ନେବା ଆମେ 10। 10ର ଏକକ ସ୍ଥାନରେ 0 ଅଛି, ସେଥିପାଇଁ ଏହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ ଭାଗ କରିହେବ। ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, 12। ଏକକ ସ୍ଥାନରେ 2 ଅଛି, ଏହି ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ସେମିତି 14, ଏକକ ସ୍ଥାନରେ 4 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। ସେମିତି 16, ଏକକ ସ୍ଥାନରେ 6 ଅଛି, ସେଥିପାଇଁ ଏହି ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। 18, ଏକକ ସ୍ଥାନରେ 8 ଅଛି, ଏହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଏବଂ 8 ଅଙ୍କ ଥାଏ, ସେହି ସଂଖ୍ୟା ସବୁ 2 ଦ୍ୱାରା ବିଭାଜ୍ୟ ହେବ। ଯେତେ ବଡ଼ ବଡ଼ ସଂଖ୍ୟା ହେଇଥିଲେ ମଧ୍ୟ ଆମେ ଏହି ସୂତ୍ର ପ୍ରୟୋଗ କରି ଆମେ ଜାଣିପାରିବା। ବର୍ତ୍ତମାନ ଦେଖିବା 3 ଦ୍ୱାରା ବିଭାଜ୍ୟତା। 3 ଦ୍ୱାରା ବିଭାଜ୍ୟତା। ଅଙ୍କ ଗୁଡ଼ିକର ସମଷ୍ଟି, ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଦେଖିବା, ଗୋଟିଏ ଉଦାହରଣ ନେବା ଆମେ, 432। ଏହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଆମେ କେମିତି ଜାଣିବା? ଅଙ୍କ ଗୁଡ଼ିକର ସମଷ୍ଟି କରିବା। 4 ଯୋଗ 3 ଯୋଗ 2। 4 ଯୋଗ 3 7, 7 ଏବଂ 2 9, 9 ହରଣ 3, 3 ତିରି 9, ବିଭାଜ୍ୟ ହେଲା। 3 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି ଅଙ୍କ ଗୁଡ଼ିକର ସମଷ୍ଟି ଆମେ ବାହାର କରିବା। ଯଦି ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲା, ତେବେ ଜାଣିବା ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ବିଭାଜ୍ୟତା ନିୟମ ହେଉଛି କୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ, ଅର୍ଥାତ୍ ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ଆମେ ଗୋଟିଏ ଉଦାହରଣ ନେବା, 5320। ଏହି ସଂଖ୍ୟାରେ ଦେଖିବା ଆମେ ଶେଷ ଦୁଇ ଅଙ୍କ, ଦଶକ ଏବଂ ଏକକ ଅଙ୍କ ହେଉଛି 20।
ଏହି ଦଶକ ଏବଂ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, 20, 20 ହରଣ 4 ସମାନ କେତେ? 5। ବିଭାଜ୍ୟ ହେଲା। ସେଥିପାଇଁ 5320 ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଏମିତି ଯେତେ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ ଆମେ ଏହି ସୂତ୍ର ଯଦି ପ୍ରୟୋଗ କରିବା, ତାହେଲେ ଆମେ ଜାଣିପାରିବା ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା 5 ଦ୍ୱାରା ବିଭାଜ୍ୟତା ନିୟମ। 5 ଦ୍ୱାରା ବିଭାଜ୍ୟତା ନିୟମ: କୌଣସି ସଂଖ୍ୟାର ଏକକ ଘରେ ବା ଏକକ ସ୍ଥାନରେ 0 କିମ୍ବା 5 ଅଙ୍କ ଥିବ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଗୋଟିଏ ଦେଖିବା ଆମେ। ଏକକ ସ୍ଥାନରେ 0 ଦେଖିବା, 10। ଏକକ ସ୍ଥାନରେ 0 ଅଛି। ଏହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଦେଖିବା, 10 ହରଣ 5 ସମାନ 5 ଦୁଣେ 10। ବିଭାଜ୍ୟ ହେଲା 5 ଦ୍ୱାରା। ସେମିତି ଏକକ ସ୍ଥାନରେ ଆମେ ଦେଖିବା 5, 25। ଏକକ ସ୍ଥାନରେ 5 ଅଛି। ଏହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 25 ହରଣ 5 ସମାନ 5 ପଞ୍ଚା 25। ଏହି ସୂତ୍ର ଯଦି ଆମେ ପ୍ରୟୋଗ କରିବା, ତାହେଲେ ଜାଣିପାରିବା ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ଏକକ ସ୍ଥାନରେ 0 ଥିବ, ନଚେତ୍ ଏକକ ସ୍ଥାନରେ 5 ଥିବ। ଅର୍ଥାତ୍ ଏକକ ସ୍ଥାନରେ 0 କିମ୍ବା 5 ଥିଲେ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିପାରିବା। 6 ଦ୍ୱାରା ବିଭାଜ୍ୟତା ନିୟମ: କୌଣସି ସଂଖ୍ୟା ଯଦି 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଦେଖିବା ଗୋଟିଏ ଉଦାହରଣ, 12। 12 ସଂଖ୍ୟା ଦେଖିବା। 12 ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 12 ହରଣ 2, 6। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 12 ହରଣ 3, 4। ଅର୍ଥାତ୍ ଏହି 12 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ସୂତ୍ର ହେଉଛି, ଯେଉଁ ସଂଖ୍ୟା 2 ଏବଂ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 7 ଦ୍ୱାରା ବିଭାଜ୍ୟତା ନିୟମ: କୌଣସି ସଂଖ୍ୟାର ଏକକ ଘରେ ଥିବା ସଂଖ୍ୟାର ଦୁଇ ଗୁଣକୁ ରହିଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାରୁ ବିୟୋଗ କଲେ ଯେତେ ହେବ, ଯଦି ସେହି ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଗୋଟିଏ ଉଦାହରଣ ଆମେ ନେବା, 348। ଏଠାରେ ଦେଖିବା ଆମେ କ'ଣ କହିଛି ନିୟମ। ଶେଷ ଅଙ୍କ ଅର୍ଥାତ୍ ଏକକ ଘରେ ଥିବା ଅଙ୍କର ଦୁଇ ଗୁଣ, 8ର ଦୁଇ ଗୁଣ, 8 ଗୁଣନ 2 16। ଏହି 16କୁ ଆମେ 34 ସଂଖ୍ୟାରୁ ଆମେ ବିୟୋଗ କରିବା। 34 ବିୟୋଗ 16, 34 ବିୟୋଗ 16, 14ରୁ 6 ଗଲେ 8, ଏଠି ଅଛି 2, 2ରୁ 1 ଗଲେ 1, 18। 18 ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 18 ହରଣ 7 ସମାନ ଭାଗଫଳ 2 ଏବଂ ଭାଗଶେଷ 4। ବଳକା ରହିଯାଉଛି 4। ସେଥିପାଇଁ 348 7 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେବ ଦେଖିବା। ଆଉ ଗୋଟିଏ ଉଦାହରଣ ଆମେ ନେବା, 245। ଏହି ସଂଖ୍ୟାକୁ ଦେଖିବା। ଏହି ସଂଖ୍ୟାର ଶେଷ ଅଙ୍କ ବା ଏକକ ଅଙ୍କ ହେଉଛି 5। 5ର ଦୁଇ ଗୁଣ, 5 ଗୁଣନ 2 10 ଏବଂ 10 ହେଲା। ଏହି 10କୁ ଆମେ 24ରୁ ବିୟୋଗ କରିବା। 24 ବିୟୋଗ 10 କେତେ ହେଲା? 4। 2ରୁ 1 ଗଲେ 1, 14। ଏହି 14 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ପ୍ରଥମେ ଦେଖିବା। 14 ହରଣ 7 ସମାନ 2। 7 ଦ୍ୱାରା ବିଭାଜ୍ୟ ହେଲା, ସେଥିପାଇଁ 245 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। 8 ଦ୍ୱାରା ବିଭାଜ୍ୟତା ନିୟମ। କୌଣସି ସଂଖ୍ୟାର ଶେଷ ତିନି ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। 3200। ଏହି ନିୟମ କହିଛି, ଶେଷ ତିନି ଅଙ୍କକୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। ଶେଷ ତିନି ଅଙ୍କ କହିଲେ ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ଜାଣିବା ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। 200, 200କୁ ଯଦି ଆମେ 8ରେ ଭାଗ କରିବା, 200 ହରଣ 8, ତେବେ କେତେ? 25। 200 ହରଣ 8 25 ହେଉଛି, ଅର୍ଥାତ୍ ଭାଗ ହୋଇପାରିଲା। ସେଥିପାଇଁ 3200 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ବର୍ତ୍ତମାନ ଦେଖିବା 9 ଦ୍ୱାରା ବିଭାଜ୍ୟତା ସୂତ୍ର। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟା ମଧ୍ୟ 9 ଦ୍ୱାରା ବିଭାଜ୍ୟତା ହୋଇପାରିବ। ଦେଖିବା, ଗୋଟିଏ ଉଦାହରଣ ଆମେ ନେବା, 4536। ଅଙ୍କମାନଙ୍କର ସମଷ୍ଟି କରିବା ଆମେ। ଅଙ୍କମାନଙ୍କର ସମଷ୍ଟି 4 ଯୋଗ 5 ଯୋଗ 3 ଯୋଗ 6। 4 ଏବଂ 5 ହେଉଛି 9, 9 ଆଉ 3 ହେଲା 12, 12 6 18। 18 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 9, 2 ନୂଆ 18, ବିଭାଜ୍ୟ ହୋଇଗଲା। ସେଥିପାଇଁ 4536 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ଆଜିର ଶେଷ ବିଭାଜ୍ୟତା ନିୟମ, 10 ଦ୍ୱାରା ବିଭାଜ୍ୟତା ନିୟମ, ଯାହାକି ଆଜିର ଶେଷ ନିୟମ। ଦେଖିବା, କୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0 ଥାଏ, ତେବେ ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ। ଦେଖିବା, ଗୋଟିଏ ଉଦାହରଣ ନେଇ ଆମେ ପରୀକ୍ଷା କରିବା। ଗୋଟିଏ ସଂଖ୍ୟା ହେଉଛି 50। 50ର ଏକକ ସ୍ଥାନରେ 0 ଅଛି। ଏହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ। 50 ହରଣ 10 ସମାନ 5। ଅର୍ଥାତ୍ ଏକକ ସ୍ଥାନରେ ଯଦି 0 ଥିବ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହୋଇପାରିବ। ଛାତ୍ରଛାତ୍ରୀମାନେ, ଆଜିର ଏହି ବିଭାଜ୍ୟତା ନିୟମକୁ ନେଇ ତୁମମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ତେବେ ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖାହେବା ଅନ୍ୟ ଏକ କ୍ଲାସ ସହିତ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।